ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆରେ ଇଏ କ'ଣ ହେଉଛି? ଇଏ ହେଉଛି ଆମ ପରଦା ପଛର ଷ୍ଟୋରି, ଯେଉଁଟାକି ମଥାର ଟିକିଲିର ବିହାଇଣ୍ଡ the shoot. ଆଶା କରୁଛି ପୁରା ଭିଡ଼ିଓ ଆପଣମାନେ ଦେଖିବେ ଆଉ ମଜାମସ୍ତି କରି ଏନ୍ଜୟ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସରି ଅଲ୍ ଅଫ୍ you ଯେ ଭିଡ଼ିଓ ଲେଟ୍ରେ ଆସିଲା ଆଉ ମାନେ ଆପଣମାନେ ୱେଟ୍ କରିକି ଥିଲେ ବହୁତ। ତ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ହଠାତ୍ ଆପଣମାନେ ଦେଖିକି ମୋତେ ଚମକି ଯାଉଥିବେ, ଏତେ ସକାଳୁ ଉଠିକି କୁଆଡ଼େ? ତ ଏବେର ଟାଇମ୍ ହେଲାଣି ସକାଳ 5:30। ଆଣ୍ଡ ଆଜି ଉଠିବାର କାରଣ ଆଜି କିଛି ସ୍ପେଶାଲ୍, ଆଉ ସେଥିପାଇଁ ମୁଁ ବହୁତ ମାନେ ନର୍ଭସ୍ ଆଉ ମୋତେ ନିଦ ବି ହେଲାନି ଆଉ ବହୁତ ଜଲ୍ଦି ଜଲ୍ଦିରେ ସବୁକିଛି ପ୍ରିପେୟାର ହେଲା। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଯେମିତି ଆମ ମଥାର ଟିକିଲିକୁ ଏତେ ଭଲ ପାଇବା ଦେଇଛନ୍ତି, ଷ୍ଟୁଡ଼ିଓ ଭର୍ଜନ ଆଜି ତାର ସୁଟ୍ ହେବାକୁ ଯାଉଛି ଆଉ ଡିରେକ୍ଟ କରୁଛନ୍ତି ସ୍ମୃତିଆର ଭାଇ। ଆପଣମାନେ ତ ବହୁତ ହିଟ୍ ଗୀତ ତାଙ୍କ ଦ୍ୱାରା ଦେଖିଥିବେ ଭିଜୁଆଲରେ। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ହେଉଛି ଆମ ମ୍ୟୁଜିକ୍ ଭିଡ଼ିଓର ଡେ ଆଉ for the very first time ଆମେ ଗୋଟେ ଏତେ ବଡ଼ କ୍ରିଉ ମେମ୍ବର, ଏତେ ବଡ଼ କ୍ୟାମେରାକୁ ଫେସ୍ କରିବୁ। ସେଥିପାଇଁ ମୁଁ ତ ବହୁତ nervous, but still good vibes. ମୋତେ ମାନେ ନିଜକୁ ବେଷ୍ଟ ଦେବାର ଅଛି। କାଲି ରାତି 8ଟାରେ ଫାଇନାଲ୍ ହେଲା ଆଣ୍ଡ ଆମ ପାଖରେ ମାତ୍ର 3 ଘଣ୍ଟା ଥିଲା। ସବୁ କଷ୍ଟ୍ୟୁମ୍ ବଗେରା ସବୁ କିଛି ଆମେ ସେଟଅପ୍ କରିନେଇଥିଲୁ। ଆଉ thanks to hour producer, ଯିଏକି ସବୁ କିଛି ପ୍ରିପେୟାର କରିଦେଲେ ଆଉ କହିଲେ, ତୁ ଟେନସନ୍ ନା ବି, ତୋର ଟେନସନ୍ ନେବାର ନାହିଁ, ତୁ ଟେନସନ୍ ହନା, ତୋ ଉପରେ ଖାଲି ରହିଲା, ତୁ ଆକ୍ଟ କରିବୁ ଆଉ ଆସ୍ତେ ଆସ୍ତେ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ସାଙ୍ଗରେ ମାମା, ବାବା, କିଏ କିଏ ଯାଉଛନ୍ତି, କ'ଣ କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ଯିବା ସୁଟିଂ ସେଟ୍ ଉପରକୁ, ତାପରେ ଦେଖେଇବି ଆଉ ବାହାରିଲା ପୂର୍ବରୁ କିଏ କିଏ ସାଙ୍ଗରେ ଗଲେ, କ'ଣ କ'ଣ ଦେଖେଇବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବା, ଆଶା କରୁଛି ଭିଡ଼ିଓ ପୁରା ଏନ୍ଜୟ କରିବେ। ଯିବା। ଆଉ ଭିଡ଼ିଓ ସୁଟ୍ କରିବାକୁ ଆଉ ଟାଇମ୍ ନାହିଁ, ଆଉ ବହୁତ ଲେଟ୍ ହେଇଗଲା। ରିପୋର୍ଟିଂ ଟାଇମ୍ 6:45 ଥିଲା, ଅଲରେଡ଼ି we are late. ଆମେ ଯାଉଛୁ, ବାବା ମାମା ଏଠି ଅଛନ୍ତି ଆଉ ସବୁ ସେ ଜିନିଷ ରେଡ଼ି, ଆଉ ଯାହା ଯାହା ହେଉଛି ସୁଟିଂ ସେଟ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଝୁମୁର ଚାଲିଆ ହୋଇଛି। ଆମେ ବର୍ତ୍ତମାନ ଲୋକେସନ୍ ଆମକୁ ପଠାଇ ଦେଇଛନ୍ତି, ଆମେ ଲୋକେସନ୍ରେ ପହଞ୍ଚୁ ଏବଂ ଶୋଇଲାଣି, ଏଇ ଶୋଇଲାଣି। ହଁ, 5ଟାରୁ ଉଠିଲେ ସେ ହେବ। ହଉ, ଖୁସି ଗୋଟେ ଆଉ ଖୁସି ଗୋଟେ ଆଉ। ହାଁ, ବାବା କହିଲେ ମୁଁ ଯିବି ନା, ଖାଇବା ପିଇବା ତ ଦବ, ସେଠି ଆମେ ବସିବୁ ରାତି ବେଳକୁ, ବୋର୍ ହଉଛନ୍ତି ଘରେ ନା। କୋରିଓଗ୍ରାଫରଟା ଆସିଛି ସେ ଆଜି, କିନ୍ତୁ ଡ୍ୟାନ୍ସ ସିନ୍ କିଛି ନାହିଁ, ବୁଲିବାକୁ ହେଇଛି।
ଲାଇଟ୍ ମ୍ୟାନ୍ ଆଣିଛନ୍ତି, ଲାଇଟ୍ ମ୍ୟାନ୍ ଦରକାର ନାହିଁ। ସନ୍ଧ୍ୟା ବେଳକୁ ଲକା ପଳାଅ, 30 ଟଙ୍କା ନେଇକି ପଳାଅ, ଜଳଖିଆ ଖାଇକି ଘରକୁ ପଳେଇବ।
ତୁ ପାଣି ଫାଣି ତ କି ଆଜି ଝିଅର ଭାଇ ଗୁଣ୍ଡା।
ଶୁଣୁ, ଆଜି ଲାଇଟ୍ ମ୍ୟାନ୍ ଦରକାର, ଲାଇଟ୍ ମ୍ୟାନ୍ କାଇଁ ଆଇଛି କିରେ ସିଏ?
କଣ୍ଡା ରେଡି।
କଣ୍ଡା ରେଡି।
କଣ୍ଡା ରେଡି।
ଅଛି ଗୋଟେ ଶହେ।
ଅଣ୍ଡା, ସେ ଅଣ୍ଡା ରେଡି ଓ।
ମୁଁ କୁକୁଡ଼ାଟା କୁଆଡ଼େ ହେଲା, କୁକୁଡ଼ା ହେଲା, ଦେଖିଲା ନାଇଁ, ଏଇଟା ଅଣ୍ଡା ଦେଇଛି ନା, ଗୋରୁଟା ଦେଖିକି କହୁଛି।
ବର୍ତ୍ତମାନ ମୁଁ ମାନେ ମୋ କ୍ୟାରେକ୍ଟର ଉପରକୁ ପଳେଇ ଆସିଲି। ଏଠି ଆମ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଭାଇ ଆମର ପ୍ରଡ୍ୟୁସର। ଆମେ ଆକ୍ଚୁଆଲି ନିଜ ନିଜ ଭିତରେ ଅଛୁ ଆଉ ନା, ଆମର ସେମିତି ପ୍ରଫେସନାଲ୍, କିନ୍ତୁ ଆମେ ଟିକେ ଆମ କୋର୍ଡ଼ିନେସନ୍ ବହୁତ ଭଲ। ସେଥିପାଇଁ ଆଶା କରୁଛୁ ଆମ ଭିଡ଼ିଓ ଆଗକୁ ଭଲ ହେବ। ଏଇଠି ଆମ ସାଙ୍ଗମାନେ ବି ଅଛନ୍ତି, ଏଠି ବସିଛନ୍ତି ସବୁ। ଆଉ ଲୋକେସନ୍ଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆଗକୁ ଭିଡ଼ିଓଟିକୁ ପୁରା ଦେଖିବେ, ଆପଣମାନଙ୍କ ପାଇଁ ଧମାକାଦାର ଭିଡ଼ିଓ ଆସୁଛି ନା କ'ଣ ଭାଇ?
100% ବହୁତ ଭଲ ହେବ। ଆପଣମାନଙ୍କ ସପୋର୍ଟ ଦରକାର। ଆଉ କେମିତି କ'ଣ ଏ ଗୀତଟା ହେଉଛି ପୁରା ଉପରକୁ ଯିବ, ସବୁ ଆପଣମାନଙ୍କର ସପୋର୍ଟ ଦରକାର ବାସ୍।
ତାହେଲେ ମୁଁ ମେକଅପ୍ ପାଇଁ ଯିବି।
ନିଶ୍ଚିନ୍ତ ଯିବା ଆବଶ୍ୟକତା।
ଅଡ଼ିଓରେ ଆମେ ଆମର ବେଷ୍ଟ ଦେଇଛୁ ଆଉ ଆମେ ଚାହୁଁଛୁ କି ଅଭି ଭାଇ ଆଣ୍ଡ ତ୍ରିଶୁ ଭାଉଜ ନିହାତି ଭିଜୁଆଲରେ ବେଷ୍ଟ ଦେବେ ଆଉ ନିହାତି ମିଲିୟନ।
ଖାଇଲନି। କଣଟା?
ଧନ୍ୟବାଦ। ଯାହା ହଉ ତମ ଆଉ ଯଦି ମ୍ୟୁଜିକ୍ ଡାଇରେକ୍ଟର ଆମର କହିଲେଣି, ଦି ଲାଇନ୍ ତାଙ୍କଠୁ ସକାଳୁ ସକାଳୁ ଶୁଣିଦେଲେ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ।
କଣ ଏଇଠି ଗୀତ?
ହଁ।
ଏତେ ମନ ଧ୍ୟାନରେ ତତେ ଗଢ଼ିଲା କିଏ, ଲାଗୁ ପରି ନା ତୁ ଅପସରୀଟିଏ। ବାସ୍, thank you.
ହଉ, ଚାଲ ଯିବା।
ବର୍ତ୍ତମାନ ଅଭି ଭାଇଙ୍କର ମେକଅପ୍ ଚାଲିଛି। ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେବ। ଅଭି, କେମିତି ଲାଗୁଛି ଆପଣଙ୍କୁ? ଗରିବ ଗରିବ କରାଯାଉଛି ଆପଣଙ୍କୁ। How do you feel?
ମୋତେ ସବୁବେଳେ ଗରିବ ହେବାକୁ ଇଚ୍ଛା ଅଛି, ମାନେ ଆଗରୁ ବି ଇଚ୍ଛା ଅଛି ମୁଁ ଏମିତି ଗରିବ ହେବି, କିନ୍ତୁ ଗରିବ ହେଇପାରିନି।
ଆଚ୍ଛା, ଭାଉଜ କେତେ ଏକ୍ସାଇଟେଡ୍? ହଁ, ବହୁତ। ଆଚ୍ଛା, ହଉ।
ପୁରା ଆଣ୍ଟି ବସୁଛନ୍ତି ଏଠି ପୁରା। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ପୁରା। ଆଉ ଆମ ଗ୍ରୁପଟା ପୁରା ରେଡି ହେଇକି ବସୁଛନ୍ତି ଏଠି। ଝୁମୁରି ଚଲେଇବା, ଝୁମୁରି ସ୍ମାଇଲ୍, ରେଡି। ଆଉ ଗରିବ ପିଲାଟା ଦେଖନ୍ତୁ ଏଠି, ଇଏ ପୁରା ଗରିବ। ଆଉ ଗୋରା ପିଲାଟା ଗରିବ କିଏ କହିଲା ଆମ ଆମେ ଆକ୍ଚୁଆଲି ପୁରା ଗରିବ ଦେଖାଯାଉଛୁ ନା କଣ?
ତାକୁ ଗରିବ କରାହଉଛି ତାକୁ। ଗରିବ। ଆମେ ଗରିବ ଭଳିଆ ଦେଖାଯାଉଛୁ।
ଆମେ ପିଓର ଗରିବ।
ଆମେ pure ଗରିବ।
ଇଏ ସବୁ ରେଡିମେଡ୍ ଗୁଡାକ।
ଆଉ ତମକୁ ଗରିବ କରାହଉଛି।
ପୁରା ଚାଲିଛି, ପୁରା ସୁଟ୍ ଚାଲିଛି। ଅଙ୍କଲ ବସୁଛନ୍ତି, ଆଣ୍ଟି ଫୋନରେ ଖାଲି ଆଣିକି ଫଟୋ ଖାଲି ଛାଡ଼ିଲେଣି ଖାଲି। ଆଣ୍ଟି କାହା କରୁଛନ୍ତି?
ଝିଅକୁ।
ହଁ? ସେପଟୁ ପୁରା ଖାଲି ଟ୍ରାନ୍ସଫର ଚାଲିଛି ସେପଟୁ।
ବହୁତ ଦୁଃଖ ଲାଗୁଛି, ମୁଁ ଗରିବ ହେଇଯାଇଛି ଟିକେ ସମୟ ପାଇଁ। ଭାଇ, ପୁରା ଗରିବ ଭାଇ, ଦେଖିଲୁ, ପୁରା ଗରିବ। ତୁ ଭାରି ଖୁସି ନା?
ଖରାକୁ ଯାଉନି ଭାଇ, ଖରା।
ସାଙ୍ଗ ଝୁମୁରି ଆଇଲାଣି ବା।
ତ ଭେରି ଫାର୍ଷ୍ଟ ଟାଇମ୍ ଆମେ ମାନେ ମୁଁ ପୁରା ଡେବ୍ୟୁ କଲି, ମାନେ କେବେ ଏଡ଼େ ବଡ଼ କ୍ୟାମେରା ଫେସ୍ କରିନୁ।
ମାନେ ଫାଷ୍ଟ ନ୍ୟାଚୁରାଲ ଆମେ ଆଉ ଟିକେ nervous ଲାଗୁଛି, କିନ୍ତୁ ଆମେ ଯଦି ନିଜ ପିଲା ମିଶି
କିନ୍ତୁ ସାଙ୍ଗସାଥି ସାଙ୍ଗରେ ଅଛନ୍ତି। ଏକାଠି ଅଛୁ, ସେଥିପାଇଁ ଆମକୁ ଟିକେ କମ୍ଫର୍ଟେବଲ ଫିଲ୍ ହେଉଛି।
ଆଉ ପୁରା ରେଡି ହଉଛି।
ପ୍ରଡ୍ୟୁସର ତ ନିଜ ଭାଇ ଆମର, ସ୍ମୃତି ଭାଇ ତ ଗୋଟେ ନିଜ ଭାଇ, ମାନେ ନିଜର ଫିଲ୍ ହେଉଛି ବୋଲି ଆମେ ଗୋଟେ ପରଫେକ୍ସନ୍, ମାନେ ଆମ ତରଫରୁ ଆମକୁ ଲାଗୁଛି ଯେ ହଁ, ଆମେ
ଆମେ କମ୍ଫର୍ଟେବଲ, ଆମ ଭାଇମାନେ ସବୁ ରିଲେସନ ଫ୍ୟାମିଲି।
ନର୍ଭସ୍ ହଉନୁ। ଆମ ଭାଇମାନେ ସବୁ ଆମକୁ ସପୋର୍ଟ କରିବାକୁ ଆସିଛନ୍ତି, ଦେଖିପାରୁଥିବେ। ପାଣି ଫାଣି ଦେବାକୁ ଆଇଛନ୍ତି ଭାଇ। ହଁ, ଟିକେ ପାଣି ଟିକେ ଦେଲ। ଏଇଠି ମୋ ଭାଇ ଗୋଟେ ଆଇଛି। ହଁ, ବସେଇ ଦଉଛି, ସେ ଦେଖିବେ।
ଡ୍ରାଇଭର।
କେମିତି ମାନେ ଗୋଟେ ଯାହା ମୋ ସାଙ୍ଗସାଥି ମାନେ ଅଛନ୍ତି ବୋଲି ପରଫେକ୍ଟ ମାନେ ହଉଛି ନା, ପାଟିରୁ କଥା ବାହାରୁଛି, ନହେଲେ ମେ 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 ହେଇଥାନ୍ତା। ରେଡି। ଝିଅର ଭାଇ ଅଛି ବାଗେଇକି।
ଝିଅର ଭାଇ ଆଉ ଆମେ ସାଙ୍ଗ। ପୁରା ଡାଲେମା ଆଜ୍ଞା, ପୁରା ଡାଲେମା ପୁରା ଆଜି। ମଉସା, ଟିକେ ପଳେଇ ଆସନ୍ତୁ, ଗାଡ଼ି ପଳେଇ।
ନା ବି ଅରିଜିନାଲ ନା ଝୁମୁରି ଦିଆହେଇଛି, ପୁରା ଫିଲ୍ଟା ଅରିଜିନାଲ ଆସିବ ବୋଲି। ଠିଆ ହେଇଛନ୍ତି ସେଠି। ହିରୋଇନ ଗରମ ହେଉଛି, ଆମେ ଏଠି ସରିଗଲାଣି।
ପୁରା ଡାଲା ଗରମ ଆମର ପୁରା ଏଠି।
ପୁରା ଡାଲା ଗରମ ହେଇଗଲାଣି।
ଆଉ ଏଇ ଗେଟଅପ୍ ମୋର ଦେଖୁଛନ୍ତି ଆପଣ, ପୁରା ଅରିଜିନାଲ ଗେଟଅପ୍ଟା ଆଉ।
ଆର୍ଟିଷ୍ଟ ମାନେ ସୁଟ୍ କରିବା ବହୁତ କଷ୍ଟ, ମାନେ ଖରାରେ ଯିଏ କରୁଥିବ ସେ ନିଜେ ଜାଣିଥିବ। ମାମା, ତମକୁ କେମିତି ଲାଗୁଛି ଦେଖିକି କହ କହ ଟିକେ, ଭଲ ଲାଗୁଛି? ହାଁ, ବାବା ବି ବସିଛନ୍ତି ଗରମ ଖରାରେ, ଏସିକୁ ଜମା ଯାଉନାହାନ୍ତି।
ବହୁତ ଫାଷ୍ଟ ଏକ୍ସପିରିଏନ୍ସ ଏଇଟା ବି, ମୋର ବି ଫାଷ୍ଟ ଏକ୍ସପିରିଏନ୍ସ ଏଇଟା ଗୋଟେ। ଭାଇ, ଆଜି ଏତେ ଖରାରେ ଆପଣ ସୁଟ୍ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି କହିବେ ଟିକେ? ଗରିବ ଘରର ଗୋଟେ ପିଲା ହେଇଛନ୍ତି ଆପଣ, ଗୋରାରୁ କଳା କରା ଦିଆଯାଇଛି।
ଭଲ ଲାଗୁଛି। ମାନେ ମୋର ଇଚ୍ଛା ଥିଲା ଏମିତି କିଛି କ୍ୟାରେକ୍ଟର ନେଇକି କରିବା ପାଇଁ, ମାନେ ଗୋଟେ ଅଲଗା କ୍ୟାରେକ୍ଟର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭାବୁଥିଲି କ୍ୟାମେରା ଆଗରେ ଟିକେ ଡର ମାଡ଼ିବ, କିନ୍ତୁ ସବୁ ସାଙ୍ଗମାନେ ଅଛନ୍ତି, ସବୁ ନିଜର ନିଜର ଫିଲ୍ ହେଉଛି, ସେଥିପାଇଁ ଦୁଇ ତିନିଟା ସର୍ଟରେ ସରିଯାଉଛି।
ଆଚ୍ଛା, ଜିତୁ ଭାଇ ଏଠି ଆମ ପାଖରେ ଅଛନ୍ତି।
ଏଠି ତ ମୋର ପୁରା ରୋଳା ଆଉ ମୋ ଲୁଙ୍ଗି ଭିଡ଼ି ଦେଇଛି ମଝି ମଝିରେ। ମୁଁ ଭାଇ କେବେ
ଜିତୁ ଭାଇଙ୍କ ଗେଟଅପ୍ଟି ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ଆପଣ ଡାଲେମା।
ବହୁତ କଷ୍ଟରେ ୟାକୁ ପୁରା ବାନ୍ଧିଛି ଅଣ୍ଟା।
ଗୋ ଯୋଉ ଖରାକୁ ମାନେ ଅଲଗା ପ୍ରକାର, ଆମର ଅଭ୍ୟାସ ନଥିବାକୁ।
ଏମିତି ମାନେ ଯୋଉମାନେ ଇଣ୍ଡଷ୍ଟ୍ରି ଲାଇନରେ ଅଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି।
ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍, ସମସ୍ତେ ବହୁତ କଷ୍ଟ କରୁଛନ୍ତି। କାଲି ମୋତେ ନୁପୁର ବି କହୁଥିଲା, ଭାଇ ଫାଟିବ ସକାଳ ଦେଖିବ ରାତି ପର୍ଯ୍ୟନ୍ତ ଏତେ ଟାୟାର୍ଡ ତମେ ହବ।
ନୁପୁର ଆସିବାର ଥିଲା, ଗଲୁ କୁଆଡ଼େ? ନୁପୁର ତ ଛେଚିକି ପକେଇକି ରହ।
ହଉ।
ବାପା ପଳେଇ ଆସିଲେ, ଆମ ମେନ୍ କ୍ୟାରେକ୍ଟର। ତାଙ୍କ ସାଇଡ଼ରେ ସବୁ ଠିଆ ହେଇଛନ୍ତି ଆମର ଗୁଡୁ ଭାଇ, ତାଙ୍କ ପୁଅ ମୁହଁ ଫୋଡ଼ି ଦେଉଛନ୍ତି କ୍ୟାରେକ୍ଟରରେ।
ଆଉ ଗୋଟେ ଦିଅନ୍ତୁ ଏଠି ଦିଟା, ହଁ, ଦି ତିନିଟା।
ଚେନ୍ ଦିଅ, ଚେନ୍ ଦିଅ। ଦି ତିନିଟା ଦିଅ, ହଁ, ଲାଭ ନାହିଁ।
ଜମିଦାର ବାବୁଙ୍କର ଚେନ୍ ଏଠି ଗଲା। ଏଠି ଚେନ୍ ବର୍ତ୍ତମାନ ପକେଇଲେ ସିଏ। ମାମା, ଆରେ ଏ ପୁରା ରେଡି। ମାମୁଁ, ରେଡି ତ?
କେମିତି ଫିଲ୍ ହଉଛି? କେମିତି ଫିଲ୍ ହଉଛି କୁହ? ସୁଟିଂରେ ପ୍ରଥମ ଥର ନା କେତେ କେତେ ନମ୍ବର ଏକ୍ସପିରିଏନ୍ସ ଏଇଟା?
ପ୍ରଥମରୁ ପ୍ରଥମ, 21 ଆରମ୍ଭ ହେଲା।
ଆମର ସୁଟିଂ ସେଟ୍ରେ ସମସ୍ତେ ଏଠି ବର୍ତ୍ତମାନ ଆଭେଲେବୁଲ୍ ଏବଂ ଆମ ହିରୋ ଅଭିଜିତ ଭାଇ ବର୍ତ୍ତମାନ ପଶି ଯାଇଛନ୍ତି ବିଲ ଭିତରେ ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆପଣଙ୍କର ପ୍ରିୟ ଡାଲେମା। ଏଠି ଆମ ଟିମ୍। ଏଠି ଅଛନ୍ତି ଭାଉଜ। ଭାଇ ଭଉଣୀ। Behind the scene ସ୍ମୃତିଆର ଭାଇ ଆମର ସେଠି ବୁଝାଉଛନ୍ତି ଭାଉଜଙ୍କୁ। ଆଉ ଏଠି ଝିଅର ଭାଇ ସମୀରନ ଭାଇ ଏଠି ଛତାରେ ଠିଆ ହେଇଛନ୍ତି। ଅଭି ଭାଇ ଏଠି।
Roll camera, action.
ବଡ଼ ଲୋକ ଯାହାକୁ ଆଜ୍ଞା।
ବାବା ଟିକେ ରେଡବୁଲ୍ ପିଲେନି କଣ?
ମୋ ଶ୍ୱଶୁର କଣ ରେଡବୁଲ୍ ପିଲେଣି? ମାମୁଁ, ଭଲ ଅଛ? ରେଡି ତ? ଏ ବଢିଆ ଦେଖାଯାଉଛି, ବିଶ୍ୱାସ କର।
ତ ଏବେ ମୋର ଆଉ ଗୋଟେ ଗେଟଅପ୍ ହେଇଯାଇଛି ଆଉ ଚାଲିଛି ସମୀରଣ ଭାଇଙ୍କର ଏଠି ମେକଅପ୍ ପୁରା ରେଡ଼ି। ଆଉ ଇଏ ଗରିବ ଲୋକଟା ଏଠି ଠିଆ ହେଇଛି। ଆଉ ତ ମେକଅପ୍ ଯାହା ଯାହା ସୁଟ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବା। ଚାଲ।
ଭଲ ଲାଗୁଛି ନା? ଦେଖିଲୁ ମୁଁ କେମିତି ଗରିବ ଭଳିଆ ଦେଖାଯାଉଛି। ଏଇ, ଭଲ ଅଛୁ? ଭଲ ଅଛୁ? ଅମ୍ବ୍ରେଲା ମ୍ୟାନ୍।
ମାଇଁ, ତମେ ଯଦି ଦେଖୁଛ ଖାଲି ଭିଡିଓଟା, ଖାଲି ଦେଖିବ ମାମୁର ଅବସ୍ଥା କଣ। ତମ ପୁଅକୁ ମାମୁଁ ନେଇଗଲାଣି, ସାମୁଣ ହେଇଗଲାଣି।
ଆଉ ଥରେ ଜି ନଉଛି କି ଏଗୁଡ଼ା କିଛି ବୁଝି ହଉନି। ପୁରା ବୋବାଲ ଦେଖାଯାଉଛି ତ, ବୋବାଲ। ଏଠି ପୁରା କ୍ରୁ ମେମ୍ବର ସମସ୍ତେ ଅଛନ୍ତି।
ଦେଖିପାରୁଛ, ଏଇ ଯୋଉ ସିନ୍ ଚାଲିଛି ମାମୁଁ ଆଉ ସେ ସମୀରର, ମୋ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କୁ ଟିକେ ଦେଖ। ମାମୁଁ ହଉଛି ପୁରା ଆମର ବାପା, ଆଉ ଦି ଯୋଉ ସାଇଡରେ ସିଏ ନା, ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ।
ସେ ହାଣି ପକଉଛି ଖାଲି।
ସିଏ ଖାଲି ଯାଉ ଆସୁ ବାଡ଼େଇବ। ଏବେ ଯୋଉ ପୁଅମାନେ ଝିଅମାନେ ଲାଇନ୍ ମାରୁଛନ୍ତି, ଏଇଭଳିଆ ଭାଇ ଥିବ, ଦେଖିବ ସାଇଡ୍ ହେଇଯିବ, ଜମା ପଟିବ।
ହଁ, ଭରା ମାରିବ।
ଭରା ମାରିବ। ଇଏ ତ ସେମିତି ମାରିଲା ଭଳିଆ ଦେଖାଯାଉଛି। ସୁଟିଂ ସେଟା ଏବେ ସରିଲା ମାନେ 40% ପାଖାପାଖି ସରିଯାଇଛି, ଆଉ 60% ଅଛି। ଆଉ ଲଞ୍ଚ ବ୍ରେକ୍ଟା ଆମେ ମାନେ ଏମିତି ଗାଡ଼ିରେ ବସିକି ଖାଆନ୍ତି।
ସକାଳ 6ରୁ 12ଟା ପର୍ଯ୍ୟନ୍ତ, 2ଟା ହେଲାଣି।
ସମସ୍ତେ ଏଠି ମୁଁ ତ ଯାଉ ଆସୁ ଗାମୁଛା ଖାଲି ମୁଁ ବୁଝୁଛି। ଆଉ ଏତେ ଗରମ, ଆଉ କ'ଣ କରିବ? କ'ଣ କ'ଣ ଆଇଟମ୍ ହେଇଛି ଖାଇବାକୁ?
ଭାତ ଟିକେ, ଡାଲି ଟିକେ,
ଭାତ ଟିକେ, ଡାଲି ଟିକେ, ଚିକେନ ଟିକେ, ଭଜା ଟିକେ,
ଭଜା ଟିକେ, ଆଉ ମାଛ ଛେଞ୍ଚଡ଼ା ଟିକେ।
ମାଛ ଛେଞ୍ଚଡ଼ା ଟିକେ। ଆଉ ଚଳିବ, ଯାହା ଖାଇଗଲେ ତ ପେଟ ଶାନ୍ତି କରିକି ଆଡ଼ଜଷ୍ଟ କରିକି କାମଟା କରିବାକୁ ପଡ଼ିବ ଆଜି। ଆଉ ନାଇଁ, ମେକଅପ୍ଟା ତାର ରେଡ଼ି ହେଇଛି ତ, ପୁରା କଳା ହେଇଯାଇଛି। ହାଁ।
ତ ବର୍ତ୍ତମାନ ସମୟ ହେଇଗଲାଣି ଆରାଉଣ୍ଡ 4ଟା। ଆଉ ସୁଟ୍ କେତେ ହେକ୍ଟିକ୍, ଯେଉଁମାନେ ଆର୍ଟିଷ୍ଟ ସେମାନେ ଜାଣନ୍ତି। ମୋର ଫାର୍ଷ୍ଟ ଟାଇମ୍, ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ମୋତେ ଏନର୍ଜି ଡ୍ରିଙ୍କ ପିଇକି କରିବାକୁ ପଡ଼ିବ। ଆଉ ଏବେ ଗୋଟେ ଅଲଗା ପ୍ରକାର ସୁଟ୍ ଅଛି ଆମ ଡାଲମା ସହିତ, ସେଇଟା ଆପଣମାନଙ୍କ ସହିତ ଟିକେ ଝଲକ ଦେଖେଇବି। ଆଉ ଡାଲମା ରେଡ଼ି ତ? ଟିକେ ଝଲକ ଦେଖ।
ଅଛି।
ହଁ।
ଏଟା ପୁରା ହାର୍ଡ ଝଲକଟା ଅଛି, ବୁଝିଲି।
ପୁରା ଗାଁ ମଝିରେ ସୁଟ୍।
ଆଜି ଆମେ ଜଣା ପଡ଼ିବ ସାଙ୍ଗ ମୋ ଉପରେ ରାଗ କେତେ ରଖିଛି।
ହଁ, ଜାଣିଦେବୁ କେତେ ରାଗ ଅଛି। ଆଉ ଠିକ୍ ଅଛି।
ଜୋର ଲଗେଇ ଛାଡ଼ିଦେଲୁ ମଲି ମୁଁ ଆଉ।
ରେଡ଼ି, ଠିକ୍ ଅଛି, ସବୁ ସେଟଅପ୍ ରେଡ଼ି। ତେଲିଆ ଏଠି ବସିଛି, ମାମା ଏଠି ଜଗ। ମୋ ସନ୍ଧ୍ୟା ହେଇଗଲାଣି, ଏଠି ମାମା ବସିଛି। ଝୁମୁରି ତେଲିଆକୁ ଦେଖନ୍ତୁ। ଏଠି ପୁରା କ୍ରିଉ ମେମ୍ବର ସମସ୍ତେ ଏଠି ଆସୁଛନ୍ତି। ଆଶା କରୁଛୁ ଆପଣମାନେ ଆମ ଭିଡ଼ିଓ ଏନ୍ଜୟ କରୁଥିବେ। ଲାଷ୍ଟକୁ ରାତିରେ ଟିକେ ଅନ୍ଧାର ଗୋଟେ ସିନ୍ ଅଛି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଯେଉଁମାନେ ଦେଖୁନାହାନ୍ତି ଆମ ମାନେ ଆମ ଗୀତ ଦେଖିନାହାନ୍ତି ମଥର ଟିକେ, ତାହେଲେ ଜାଜ୍ ଓଡ଼ିଆ ଚ୍ୟାନେଲ୍ ଯାଇକି ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଗୀତଟିକୁ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।
ଆଉ ଯଦି ଲାଇଭ୍ ଶୁଣିବାକୁ ଚାହୁଁଛନ୍ତି, ସମ୍ବିତକୁ କଲ୍ କରନ୍ତୁ। ସରିବା ଉପରେ ଆପଣମାନେ ଦେଖିପାରୁଥିବେ, ସନସେଟ୍ ହେଇଗଲାଣି। ଓ ବ୍ୟୁଟିଫୁଲ୍। ମାମୁଁ ଆଉ ସମୀରଣ ଅଛୁ ପୁଅ, ଭଲ ଅଛୁ? କ'ଣ କହୁଛି? ହସନି କି ହସନି।
ତ ଫାଇନାଲି ଆମର ଭିଡ଼ିଓର ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛି ସୁଟିଂର। ଆଣ୍ଡ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଅଭି ଭାଇ ଆଣ୍ଡ ତ୍ରିଶୁ ଭାଉଜ। ବର୍ତ୍ତମାନ ଡିରେକ୍ଟର ସାର୍ ବୁଝାଉଛନ୍ତି କେମିତି କ'ଣ ହେବ, କ'ଣ ନାହିଁ ଷ୍ଟୋରିରେ। ଆଣ୍ଡ ଲାଷ୍ଟ ସିନ୍ ସୁଟ୍ର ଏବଂ ସିନ୍ଦୁର ଦେବା କଥା। ମୁଣ୍ଡିଆ ମାର। ହଁ। ହଁ, ଚାଲୁ ଚାଲୁ ଅଭି, ଚାଲୁ।
ମୁଁ ଏଠି ବର୍ତ୍ତମାନ ପାଠ ପଢ଼ୁଛି। ଏତେ କ୍ରାଉଡ଼ ଦେଖିକି ନୂଆ ନୂଆ ଯେତେବେଳେ ଷ୍ଟାର୍ଟ ଆଜି ସକାଳେ କରିଛି, ନର୍ଭସ୍ ଲାଗୁଥିଲା। ଏବେ କିନ୍ତୁ ଟିକେ ଠିକ୍ ଫିଲ୍ ହେଉଛି, କ୍ରାଉଡ଼ ଫେସ୍ କରି ହେଉଛି। ଏଇଟା ଲାଷ୍ଟ ସଟ୍, ତାପରେ ଘରେ ଆପଣମାନଙ୍କ ସହିତ କଥା ହେବା। ତ ଦେଖିପାରୁଥିବେ, ପୁରା ଅନ୍ଧାର। ବର୍ତ୍ତମାନର ସମୟ 8ଟା, ଏପର୍ଯ୍ୟନ୍ତ ସୁଟିଂ ସରିନାହିଁ। ଆଉ ତ ଗୋଟେ ଅନ୍ଧାର ନିଛାଟିଆ ରାସ୍ତାରେ ମୁଁ ପଳେଇ ଆସିଛି ବାଉଳାରେ, ଆଉ ମୋ ଗାଡ଼ି ଆସୁଛି ସେଠୁ। ତ ମୁଁ ଭୁଲରେ ପଳେଇ ଆସିଥିଲି ଏପଟେ। ଆଉ ଦେଖନ୍ତୁ ମୁଁ କେଉଁ ଟାଇପ୍ର ମେକଅପ୍ ନେଇଛି। ଆଉ ନିଶ୍ଚିନ୍ତ ଆମେ ଆଶା କରୁଛୁ କି ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେବେ, ଆଉ ବିହାଇଣ୍ଡ the shoot ଯେଉଁଟା ଆପଣମାନେ ସେୟାର କରିବି, ସେଇଟାକୁ ଭଲ ପାଇବା ବେଶୀ ଦେବେ। ଚାଲନ୍ତୁ ଯିବା।
ହେଲା ପ୍ୟାକଅପ୍, ଯିବା ଏବେ।
Thank you, thank you everyone.
ସମସ୍ତଙ୍କୁ ଧନ୍ୟବାଦ।
ଫାଇନାଲି ଆମ ପ୍ୟାକଅପ୍ ହେଇଗଲା।
ହେଇଗଲା। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଦିନଟି ପୁରା ହୋଲ୍ ଡେ ସେ ହ୍ୟାଣ୍ଡେଲ୍ କଲେ।
ସବୁ ସିପୁ ଯୋଗୁଁ ପସିବଲ। ମେଣ୍ଢାଶାଳ ନଥିଲେ ଆମେ ନଥାନ୍ତୁ।
ହଁ, ବହୁତ ଧନ୍ୟବାଦ।
ଯଦି ବି ଗାଁ ମାହୋଲ ଦରକାର, ମେଣ୍ଢାଶାଳରେ ସୁଟ୍ କରିବେ।
CEO Mendhasala.
ୟାଙ୍କ ପରମିଶନ ଥିଲେ ମେଣ୍ଢାଶାଳ ସୁଟ୍ କରିବେ। ସିପୁଙ୍କ ପାଇଁ ତାଳି ଟିକେ ହେଇଯାଏ।
Let's go.
Bye guys.
Bye.
ତ ଫାଇନାଲି ଆପଣମାନେ ଦେଖିଲେ ସୁଟ୍ କେମିତି ଥିଲା ଆଉ ମାନେ କେତେ ହେକ୍ଟିକ୍ ଥାଏ। ଆଉ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, ମାନେ ଯେଉଁମାନେ artist, hats off to them. ଆମେ ତ ପ୍ରଥମ ଥର ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଥିଲୁ, ଆପଣମାନେ ଦେଖିଲେ। ଆଉ ଆମର ହଠାତ୍ ସେମିତି ପ୍ଲାନ୍ କିଛି ନଥିଲା। ରାତିରେ ହଠାତ୍ ଭାଇ କହିଲେ, ଆମର ଡିରେକ୍ଟର ଭାଇ ବି ଫାଇନାଲ୍ କଲେ ଆଉ ପ୍ରଡ୍ୟୁସର ଭାଇ ତ କହିଲେ କାଲି ସକାଳେ କରିଦେବା। ଆମେ ପ୍ରିପେୟାର ନଥିଲୁ, ଫିର୍ ବି ରାତି 2ଟାରେ ଶୋଇକି ସକାଳ 5ଟାରୁ ଉଠିକି ସୁଟ୍ କରୁଥିଲୁ। ଆଉ ପୁରା ହୋଲ୍ ଡେ ଗୋଟେ ଦିନରେ ହେକ୍ଟିକ୍। ଆଉ ସେ ପୁଣି ତ୍ରିଶୁଙ୍କ ଦେହ ଖରାପ ଥିଲା, ତା ଦେହରେ ବି ଆମେ ସୁଟ୍ କରିବାକୁ ଚେଷ୍ଟା କରିଥିଲୁ। ଆଣ୍ଡ ଆପଣମାନେ ତ ଦେଖିଛନ୍ତି, ଆଉ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ହ୍ୟାଟ୍ସ ଅଫ୍ ଟୁ ଦେମ୍ ଯେଉଁମାନେ ଏତେ କଷ୍ଟ କରନ୍ତି। ଆଉ ଗୋଟେ 5 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୋଟେ ଦିନ ଲାଗିଯାଏ ଆଉ ବହୁତ ପରିଶ୍ରମ ଥାଏ। ଆଉ ପରିଶ୍ରମର ଫଳ ତ ନିଶ୍ଚିନ୍ତ ମିଳିବା ଦରକାର ସମସ୍ତଙ୍କୁ। ତ ଏମିତି ଥିଲା ଆମ ସୁଟ୍। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବହୁତ ବଢ଼ିଆ ବଢ଼ିଆ ବିହାଇଣ୍ଡ the shoots ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ, ପରଦା ପଛର କାହାଣୀ, ଆଉ ଯେଉଁଟାକି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଶା କରୁଛି ଆଜିର ବିହାଇଣ୍ଡ the shoots ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।